ରାଉରକେଲା ମହାନଗର ନିଗମର ପଥ ଉତ୍ସବ ନୃତ୍ୟ ଗୀତ ସହିତ କେତେ କଣ ଆସର ଜମିଛି ଏବଂ ବେଶ କିଛି ମାସ ପରେ ପୁଣି ଫେରିଛି ପଥ ଉତ୍ସବ। ମହାନଗର ନିଗମ ଅଫିସ ସମ୍ମୁଖରେ ଚାଲିଛି କାର୍ଯ୍ୟକ୍ରମ ଏବଂ ପଥ ଉତ୍ସବ ପୁଣି ଥରେ ଫେରିଛି ଏବଂ ରାଉରକେଲାରେ ଆୟୋଜନ କରାଯାଉଛି ଜାଗା ଜାଗାରେ ପଥ ଉତ୍ସବ ଆଉ ନୃତ୍ୟ ଗୀତ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ କିଛି ଏଭଳି ଷ୍ଟାଣ୍ଡ ବି ଯାହା ଆପଣ ଦେଖିପାରୁଛନ୍ତି ଏବଂ କେଉଁଠି ଗରିଲା ବେଶରେ ତ ଆଉ କେଉଁଠି କାର୍ଟୁନ ବେଶରେ ଲୋକଙ୍କ ପାଖରେ ଏମାନେ ପହଞ୍ଚୁଛନ୍ତି, ଲୋକଙ୍କୁ ହସାଉଛନ୍ତି ଏବଂ ଲୋକମାନେ ମଧ୍ୟ ନୃତ୍ୟ ଗୀତର ମଜା ନେଉଛନ୍ତି। ଏବଂ ପଥ ଉତ୍ସବର ଯଦି ଉଦ୍ଦେଶ୍ୟ ଦେଖିବା ତାହେଲେ ହେଉଛି ଶାରୀରିକ ଭାବେ ସୁସ୍ଥ ଏବଂ ମାନସିକ ଭାବେ ବି ସୁସ୍ଥ ରହିବା, ଇଏ ଏକ ବଡ଼ ବାର୍ତ୍ତା ଦିଏ ପଥ ଉତ୍ସବ। ପବନ ତିୱାରୀ ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ରାଉରକେଲାରେ ଏ ପଥ ଉତ୍ସବ କେଉଁଠାରେ ଆୟୋଜିତ ହୋଇଛି? ପଥ ଉତ୍ସବରେ ଲୋକମାନେ କିଭଳି ମଜା ଉଠାଉଛନ୍ତି ଏ ଉତ୍ସବର ଏବଂ ଇଏ ବାର୍ତ୍ତାକୁ ଲୋକମାନେ କେତେ ଦୂର ବୁଝୁଛନ୍ତି?
ବର୍ତ୍ତମାନ ନେକ୍ସଟ ପରଫର୍ମାନ୍ସ ଆଡ଼କୁ ଯିବା। Next performance of fusion dance. So ଏଇ ରିଦମରେ ଟିକେ ଆମେ ସମସ୍ତେ ଏନ୍ଜୟ କରିବା।
ଦେଖନ୍ତୁ, ନିଶ୍ଚିତ ରୂପରେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ପୁରା ଯୋଉ ରାସ୍ତା ରହିଛି, ଆପଣ ଦେଖନ୍ତୁ ଗରିଲା ମଧ୍ୟ ଆସି ପହଞ୍ଚି ଯାଇଛି।
ତ ବର୍ତ୍ତମାନ ରିକ୍ୱେଷ୍ଟ କରିବି କ୍ରିଷ୍ଣା ଡାନ୍ସ ଏକାଡେମୀ, ଯାହାକୁ ଖୁବ୍ ସୁନ୍ଦର ଭାବେ କୋରିଓଗ୍ରାଫି କରିଛନ୍ତି ଗୁରୁ ଶ୍ରୀମତୀ ଜ୍ୟୋତିଶ୍ରୀ ଷଡ଼ଙ୍ଗୀ।
ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା ଯେ ଗରିଲା ଆସି ପହଞ୍ଚିଛି ଏବଂ ଛୋଟ ଛୁଆଙ୍କୁ ମଧ୍ୟ ହସାଉଛି, ତା ସହିତ ଜୋକର ଅଛି ଏବଂ ବିଭିନ୍ନ ଡିଜାଇନର।
ସୁନ୍ଦର ପରଫର୍ମାନ୍ସ, ଗୋଟେ ଜୋରଦାର ତାଳି ହେବ। ସମସ୍ତ ଭିତରେ ଟିକେ ଏନର୍ଜି ବଢିବ।
ଦେଖନ୍ତୁ କିଭଳି ଭାବରେ ସେମାନେ ଉତ୍ସାହିତ କରୁଛନ୍ତି ଲୋକଙ୍କୁ ଏବଂ ଲୋକମାନଙ୍କୁ ହସାଉଛନ୍ତି।
Yes, so welcome କରିବୁ ଏଣ୍ଟ୍ରି Krishna Dance Academy on stage.
ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ଯୋଉ ଅନୁଷ୍ଠିତ ହେଉଛି, ରାଜଶ୍ରୀ, ଏ ସ୍ଥାନ ହେଉଛି ରାଉରକେଲା ମହାନଗର ନିଗମର ଯୋଉ ସମ୍ମୁଖରେ ଯୋଉ ରହିଛି, ଏ ସମ୍ମୁଖ ରାସ୍ତାରେ ହିଁ ଏ କାର୍ଯ୍ୟକ୍ରମ କରାଯାଉଛି।
କରିବା ପାଇଁ ଗୁରୁ ଶ୍ରୀମତୀ ଜ୍ୟୋତିଶ୍ରୀ ଷଡ଼ଙ୍ଗୀ।
ଏବଂ ପୁରା ପଥ ଯଦି ଦେଖିବା, ପାଖାପାଖି 1 କିଲୋମିଟର ରାସ୍ତା, ଯୋଉଠିକି ପୁରା ଲମ୍ବା ରାସ୍ତା ରହିଛି, ଯୋଉଠିକି ଆପଣଙ୍କର ଖାଦ୍ୟପେୟର ଷ୍ଟଲ୍ ପଡ଼ିଛି, ତା ସହିତ ଆପଣଙ୍କର ନାଚ ଗୀତ ଚାଲିଛି, ତା ସହିତ ଅଲିଉଡ ସିଙ୍ଗର ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ଗୀତ ପରିବେଷଣ କରିବେ ଏବଂ ଓଡ଼ିଶୀ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ତେବେ ଟିକେ ପ୍ରତିକ୍ରିୟା ଟିକେ ନେବା, ଯୋଉ ଆସିଛନ୍ତି ଜଣେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କୁ ଏଇଟା କଣ ଦେଖାଉଛନ୍ତି, ଦେଖେଇବେ ଆମକୁ?
ଏଇଟା ଗୋଟେ ଡବଲ ହେଡ୍ର ଶୋ ଅଛି। ଏଇଟା ରାଉରକେଲାରେ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଆମେ ଏତେ ସୁନ୍ଦର ପରଫର୍ମ କରିଛୁ, ଆମ ପାଇଁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଛି କି ଆମେ ଆମର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରୁଛୁ।
ଟିକେ ଦେଖାନ୍ତୁ ଟିକେ।
ଯେମିତିକି ଦେଖନ୍ତୁ, ଯେମିତି ମୁଁ ଏଇଟା କହୁଛି, ଦେଖନ୍ତୁ, ଇଏ ବାର ବାର ମୋତେ ଡିଷ୍ଟର୍ବ କରେ ଆଉ ଇଏ ସବୁବେଳେ ମୋତେ ଡିଷ୍ଟର୍ବ କରେ।
ଟିକେ ଦେଖାନ୍ତୁ।
ତ ୟାକୁ ମୁଁ ନେଇକିନା ଯାଉଛି ପ୍ରୋଗ୍ରାମ ଦେଖିବା ପାଇଁ, ଆପଣମାନେ ତାଙ୍କୁ ଦେଖନ୍ତୁ।
କଣ କହିବା ପାଇଁ ଚାହିଁବେ ଆପଣ ଜୋକର ହେଇଛନ୍ତି?
ବହୁତ ଭଲ ଲାଗୁଛି ରାଉରକେଲାରେ ଆସିକରି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏ ଯୋଉ ପୁରା ଯୋଉ ସିଧା ରାସ୍ତା ଦେଖୁଛନ୍ତି, 1 କିଲୋମିଟର ପାଖାପାଖି, ଯୋଉଠିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯେ ଆମେ ଯୋଉ ସ୍ଥାନରେ ଅଛୁ, ମୋର ଅପରପଟେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଅପରପଟେ ଯୋଉଠିକି ଆପଣଙ୍କର ନୃତ୍ୟ ଗୀତ ଚାଲିଛି ଏବଂ ଯୋଉ ରହିଛନ୍ତି ଏଭଳି ଭାବରେ ଲୋକଙ୍କ ମନୋରଞ୍ଜନ କରୁଛନ୍ତି ଏବଂ ସମସ୍ତେ ଖୁସ ଅଛନ୍ତି। ଏବଂ ପାଖାପାଖି ଗୋଟେ ବର୍ଷ ପରେ ଏ ଉତ୍ସବ, ପଥ ଉତ୍ସବ ଫେରିଛି। ଲୋକମାନେ ମଜାନ ଟିକେ ଦେଖେଇବା ଯେ ଯୋଉଠି ଓଡ଼ିଶୀ ଯୋଉ ମଞ୍ଚ ଯୋଉ ପ୍ରସ୍ତୁତ କରାଯାଇଛି, ଏ ମଞ୍ଚ ଉପରେ ମଧ୍ୟ ବିଭିନ୍ନ ପ୍ରକାର ସଙ୍ଗୀତ କାର୍ଯ୍ୟକ୍ରମ କଥା କୁହନ୍ତୁ, ଓଡ଼ିଶୀ ଡ୍ୟାନ୍ସ କଥା କୁହନ୍ତୁ, ବିଭିନ୍ନ ପ୍ରକାର ସମ୍ବଲପୁରୀ ଡ୍ୟାନ୍ସ କଥା କୁହନ୍ତୁ, ଯେମିତି ସଂସ୍କୃତି, ଓଡ଼ିଶାର ଯୋଉ ସଂସ୍କୃତି ରହିଛି ତାକୁ କିଭଳି ଭାବରେ ଆଗକୁ ନିଆଯାଇ ପାରିବ, କେମିତି ସମସ୍ତେ ଫିଟ୍ ରହିବେ। କେବଳ ଏହା ନୁହେଁ, ଆପଣଙ୍କ ଲୁଡୁ ଖେଳ କଥା କୁହନ୍ତୁ ଏବଂ ଖାଇବା ଷ୍ଟଲ୍ କଥା ମଧ୍ୟ ଦେଖେଇବା, ସବୁକିଛି ଚାଲିଛି। ଏବଂ ପୁରା ବହୁତ ଦିନ ପରେ ଯଦି କହିବା, ବହୁତ ପ୍ରାୟ ପାଖାପାଖି ଯଦି କହିବା ଏକ ବର୍ଷ ପରେ ହିଁ ଏ କାର୍ଯ୍ୟକ୍ରମ ଫେରିଛି। ଏବଂ ଟିକେ ବାଲୁକା କଳା ମଧ୍ୟ କରାଯାଇଛି, ବାଲୁକା କଳା ମଧ୍ୟରେ ଦେଖାଯାଇଛି ପଥ ଉତ୍ସବକୁ। ଏବଂ ଟିକେ ଖାଇବା ଷ୍ଟଲ୍ ପାଖରେ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ରାଜଶ୍ରୀ, ଯୋଉ ଖାଇବା ଷ୍ଟଲ୍ ଯୋଉ କରାଯାଇଛି, ଖାଇବା ଷ୍ଟଲରେ ଆପଣଙ୍କ ଓଡ଼ିଆର ଯୋଉ ଖାଦ୍ୟ, ଓଡ଼ିଶାର ଯୋଉ ଖାଦ୍ୟ ରହିଛି, ଓଡ଼ିଶାର ଯୋଉ ପେଚାନ ରହିଛି, ମିଲେଟ୍ ଖାଦ୍ୟ ହଉ ବା ଆପଣଙ୍କ ଚକୁଲି ପିଠା କୁହନ୍ତୁ, ଆପଣଙ୍କର ମଣ୍ଡା ପିଠା କୁହନ୍ତୁ, ଯୋଉ ପିଠା ଗୁଡ଼ିକ ରହିଛି ତାର ମଧ୍ୟ ଆସର ଜମିଛି। ଆମେ ତାକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା। ଯେହେତୁ ଏକ ଲମ୍ବା ରାସ୍ତା ରହିଛି ଯୋଉ ସ୍ଥାନ ପର୍ଯ୍ୟନ୍ତ କି ପୁରା ସବୁ କିଛି ଯେମିତି ଲୋକମାନେ ଯୋଉ ରହିଛନ୍ତି, ରାଉରକେଲା ସାଧାରଣ ଲୋକ ଯୋଉ ରହିଛନ୍ତି, ଯେହେତୁ ଆଜି ଛୁଟି ଦିନ ରହିଛି, ତେଣୁ ଛୁଟି ଦିନରେ କିଭଳି ଭାବରେ ସବୁ କିଛିକୁ ସମସ୍ତେ ଆସିବେ, ୟାର ମଜା ନେବେ। ଦେଖନ୍ତୁ, ଦହିବରାର ଷ୍ଟଲ୍ ଲାଗିଛି ଏବଂ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ଦହିବରାର ମଧ୍ୟ ମଜା ନେଉଛନ୍ତି। ଦହିବରା, କାକରା ପିଠା, ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ରହିଛି। ଆମେ ତା ସହିତ ମିଲେଟ୍ର ମଧ୍ୟ ଦେଖେଇବା, ଯୋଉ ମିଲେଟ୍ର ଷ୍ଟଲ୍ ମଧ୍ୟ ରହିଛି, ଯୋଉଟାକି କୁହାଯାଉଥିଲା, ଯୋଉ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଏ ହେଉଛି ମିଲେଟ୍ର ବର୍ଷ, ତେଣୁକରି ମିଲେଟ୍ର ମଧ୍ୟ ଜିନିଷ ରହିଛି। ଦୁଇଟି ଷ୍ଟଲ୍ ଲାଗିଛି ମିଲେଟ୍ର ଏବଂ ତା ସହିତ ଗୁପଚୁପର ମଧ୍ୟ, ରାଜଶ୍ରୀ, ଆପଣଙ୍କୁ କହିବା ପାଇଁ ଚାହିଁବି, ଗୁପଚୁପର ମଧ୍ୟ ଷ୍ଟଲ୍ ଲାଗିଛି ଏବଂ ଗୁପଚୁପର ମଧ୍ୟ ମଜା ନେଉଛନ୍ତି। ଟିକେ ପ୍ରତିକ୍ରିୟା ଟିକେ ନେଇଯିବା। ମ୍ୟାଡାମ, ସବୁ କିଛି ଲାଗିଛି, ଆପଣ ମଧ୍ୟ ଏନ୍ଜୟ କରୁଛନ୍ତି?
ହଁ, ଏନ୍ଜୟ କରୁଛି।
କୋଉଟା ଟେଷ୍ଟ କଲେଣି ମ୍ୟାଡାମ?
South Indian idli.
ଆଉ ଝିଅ ଏବେ ଗୁପଚୁପ ଖାଇବ।
ଉଦ୍ଦେଶ୍ୟ କ'ଣ? ଯେହେତୁ ଆପଣ ମଧ୍ୟ ଡେପୁଟି କମିଶନର, ଉଦ୍ଦେଶ୍ୟ କ'ଣ କାର୍ଯ୍ୟକ୍ରମର?
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ରାଉରକେଲାବାସୀଙ୍କୁ ଆମ ଆରଏମସି ସହିତ ସାମିଲ କରିବା ଏବଂ ଆମର ଯୋଉ ଏଲଏସଜି ଡେ ହେବ 31 ଅଗଷ୍ଟ, ତା ପୂର୍ବରୁ ଏଇଟା ପଥ ଉତ୍ସବ କରିକି ଆମେ ଏଇ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରାଉରକେଲା ସମସ୍ତଙ୍କ ସହିତ ଅଛି ଏବଂ ରାଉରକେଲା ସହିତ ଆମେ ଅଛୁ। ଧନ୍ୟବାଦ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜଏଣ୍ଟ କମିଶନରଙ୍କର। ତେବେ ଯୋଉ ପାଖରେ ଯୋଉ ରହିଛି ଟିକେ ଯୋଉ ଆପଣଙ୍କର ପିଠା ମଧ୍ୟ ଦେଖିବା ପାଇଁ ଚାହିଁବି। ରାଜଶ୍ରୀ, ଆପଣ ଦେଖନ୍ତୁ ଯେ ବିଭିନ୍ନ ପ୍ରକାର ପିଠା ଏଠି ତିଆରି କରାଯାଇଛି। ଆପଣଙ୍କର କଣ ସବୁ ପିଠା ତିଆରି କହିବେ?
ଆମର ଏଠି ଚକୁଳି ହେଇଛି, ଆଉ ମଣ୍ଡା ପିଠା ହେଇଛି, କାକରା ହେଇଛି, ପୋଡ ପିଠା ହେଇଛି।
ଲୋକମାନେ ମଧ୍ୟ ବହୁତ ଖୁସିରେ ଖାଉଛନ୍ତି।
ହଁ ଆଜ୍ଞା।
ମାଉସୀ, ଆପଣ ମଧ୍ୟ ଆସିଛନ୍ତି, କଣ ସବୁ ଖାଇଲେଣି ଏ ପର୍ଯ୍ୟନ୍ତ?
ହଁ, ଖାଇଲି। ଏଠି ପୋଡ଼ ପିଠା, କାକରା ଆଉ ଚକୁଳି ଆଉ ମଣ୍ଡା ପିଠା ସବୁ କିଣିକିରି ଖାଇଲି।
ନାଚ ଗୀତ ଦେଖିଲେ ନା ନାହିଁ?
ହଁ, ଦେଖିଲି, ବହୁତ ଭଲ ଲାଗିଲା।
ଦେଖନ୍ତୁ, ସବୁ ବୟସର ଯଦି ଛୋଟ ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ପୁରା ଲମ୍ବା ରାସ୍ତା ରହିଛି ଏବଂ ଯୋଉଠିକି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ଡାହାଣ ପଟେ କଥା ଯଦି କହିବା ତ ରଙ୍ଗୋଲି କଥା ଯଦି କହିବା, ରଙ୍ଗୋଲି ମଧ୍ୟ ଆୟୋଜନ କରାଯାଉଛି, ଟିକେ ଦେଖିବା ପାଇଁ ଚାହିଁବା। ଏଠି ମଧ୍ୟ ଇଟଲି ଅଛି, ମାନେ ସାଉଥ ଇଣ୍ଡିଆନ ଫୁଡର ମଧ୍ୟ କିଭଳି ଭାବରେ ପ୍ରତିକ୍ରିୟା ଟିକେ ନେବା। ଆପଣମାନେ କଣ ତିଆରି କରୁଛନ୍ତି ଆଜି, କଣ ଆଣିଛନ୍ତି?
ଏଇଟା lemon rice, South Indian dish. ଏଇଟା ସୁଇଟ୍ ବରା, ଯୋଉଠି ଚଣା ଡାଲିରେ ତିଆରି ହେଉଛି, ଗୁଡ଼ରେ, ଜାଗିରିରେ। ଆଉ ଏଇଟା ହଉଛି ଇଡଲି, ଆଉ ଏଇଟା ସାମ୍ବାର, ଆଉ ଏଇଟା କୋକୋନଟ୍ ଆଣ୍ଡ ଚନା ଦାଲ ଚଟନି। ଆମେ ସାଉଥ ଇଣ୍ଡିଆନ ଷ୍ଟଲ୍ କରିଛୁ ଏଇଠି।
କିନ୍ତୁ ରାଉରକେଲା ଲୋକ ଆସୁଛନ୍ତି?
ବହୁତ ଲୋକ ଆସିଛନ୍ତି ଆଉ ବହୁତ ଭଲ ମଧ୍ୟ ପାଉଛନ୍ତି।
ରାଜଶ୍ରୀ, ଆପଣ ଦେଖୁଥିଲେ, ରାଜଶ୍ରୀ ଆପଣ ଦେଖୁଥିଲେ ଯେ କେବଳ ଓଡ଼ିଆ ନୁହେଁ, ସାଉଥ ଇଣ୍ଡିଆନ ଡିସ୍ର ମଧ୍ୟ ପ୍ରସ୍ତୁତି ହେଇଛି, ସାଉଥ ଇଣ୍ଡିଆନର ମଧ୍ୟ ଜିନିଷ ହେଇଛି। ଏବଂ ଆଉ ଟିକେ ଗୋଟେ ଛୋଟ ଜିନିଷ, ଟିକେ ସୁନ୍ଦରିଆ ଜିନିଷ ଯୋଉଟା ହେଇଛି, ତାକୁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବା ଯେ ଏଠି ଯୋଉ ମ୍ୟାଡାମ ରହିଛନ୍ତି, ଯୋଉ ଆପଣଙ୍କ ଘରେ ଯୋଉ ତିଆରି କରନ୍ତି ଟେରାକୋଟା ଯୋଉ କହନ୍ତି, ଟେରାକୋଟା ପ୍ରତିକ୍ରିୟା ନେବା। ଆଜ୍ଞା।
ଏଇଟା ଆମର ଜୁଟ୍ କ୍ରାଫ୍ଟ ହେଇଛି। ଆମର ଗ୍ରୁପ ଅଛି, ଏସଏଚଜି ଗ୍ରୁପ, ଆଉ ମୁଁ ଟ୍ରେନିଂ ବି ଦିଏ।
ଆଣିଛନ୍ତି କହିବେ?
ଏଇଟା ଆଜି ଜୁଟ୍ କ୍ରାଫ୍ଟର ପୁରା ପ୍ରଡକ୍ଟ ନିଆ ହେଇଛି। ଡୋରମେଟ୍ ଅଛି, ଡଲ୍ ଅଛି, କ୍ୟାପ୍ ଅଛି, ମନ୍ଦିର ଯିବା ଝୁଡ଼ି ଅଛି, ଆଉ ପର୍ସ ଅଛି, ଝୁମର ଅଛି। ଏଇ ସବୁ ଆଇଟମ ଆମେ ତିଆରି କରିକି ଯେଉଁଠି ବି ଷ୍ଟଲ୍ ଲାଗିଲେ ଆମେ ଏହାକୁ ସେଲ୍ କରୁ।
ଆଜ୍ଞା, ଦେଖନ୍ତୁ ରାଜଶ୍ରୀ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଚିତ୍ର, ଯେ କିଭଳି ଭାବରେ ଜୋଟ ଯୋଉ କୁହନ୍ତି, ସେଥିରେ ଆପଣ ଭାବରେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରାହେଇଛି, ମାଛ ତିଆରି କରାଯାଇଛି, କ୍ୟାପ୍ ତିଆରି କରାଯାଇଛି, ଘରକରଣା ଜିନିଷ ମଧ୍ୟ ରହିଛି। ଏବଂ ପୁରା ଦେଖିବା ପୁରା ରାଉରକେଲା ସହର ଆଜି ସତେ ଯେମିତି ଏକ ଯୋଉ ରାଉରକେଲା ମହାନଗର ନିଗମର ଯୋଉ ଅଫିସ ରହିଛି ତା ସମ୍ମୁଖରେ ଏକାଠି ହେଇଛନ୍ତି।
ପଥୋତ୍ସବରେ ଲୋକେ ଏଣ୍ଟରଟେନମେଣ୍ଟ ସହିତ ଫୁଡ ଷ୍ଟଲ୍ ବି ଭେରାଇଟିର ପାଉଛନ୍ତି ଏବଂ ତା ସହିତ ଟେରାକୋଟା ସାମଗ୍ରୀ ବି। ଏବଂ ଇଏ ରାଉରକେଲାରେ ଆୟୋଜିତ ହୋଇଥିବା ପଥୋତ୍ସବର ଦୃଶ୍ୟ ଆଉ ଅପଡେଟ୍ ସିଧାସଳଖ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀଙ୍କଠୁ ଶୁଣୁଥିଲେ ଦର୍ଶକ ବନ୍ଧୁ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କ ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।